ଦେଖୁ ଦେଖୁ 2 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ମିଳିଲାନି ଦଶମ ଶ୍ରେଣୀର ଝିଅ ଚାନ୍ଦିନୀର ପତ୍ତା। ସେଦିନ ସ୍କୁଲରୁ ଆସି ସାଙ୍ଗମାନଙ୍କ ସହିତ ନଈକୁ ଯାଇ ଗାଧୋଇବା ପାଇଁ କହିଥିଲା ଝିଅ ଚାନ୍ଦିନୀ। ଆଉ ଗଣି ଗଣି 6 ଜଣ ସାଙ୍ଗ ମିଶି ନଈକୁ ଯାଇଥିଲେ ସେମାନେ ଗାଧୋଇବା ପାଇଁ। ଏପଟେ ଚାନ୍ଦିନୀ ସହିତ ତାର ଛୋଟବେଳର ସାଙ୍ଗ ଅଳନ୍ତୀ ଗାଉଁଟିଆ ମଧ୍ୟ ଥିଲା। ଆଉ ସମସ୍ତେ ବାହାରି ଯାଇଥିଲେ ସେଇ ମଣିଷ ମରା ନଈ ଆଡ଼କୁ। ଏପଟେ ଚାନ୍ଦିନୀ ଘରୁ ବାହାରିଲା ବେଳେ କାହିଁକି କେଜାଣି ତାର ମା ସେଦିନ ନଈକୁ ଯିବା ପାଇଁ ବାରଣ କରିଥିଲା, କିନ୍ତୁ ଘରେ କାହା କଥା ମଧ୍ୟ ଶୁଣିନଥିଲା ଚାନ୍ଦିନୀ। ଆଉ ନିଜ ସାଙ୍ଗମାନଙ୍କୁ ଧରି ବାହାରି ଯାଇଥିଲା ସେଇ ନଈ ଆଡ଼କୁ। ହଁ ଦର୍ଶକ ବନ୍ଧୁ, କିନ୍ତୁ କିଏ ଜାଣିଥିଲା ସେଦିନ ଚାନ୍ଦିନୀର ମୃତ୍ୟୁ ତାର ଗୋଡ଼କୁ ଧରି ସେହି ମରଣ ରାସ୍ତାକୁ ନେଇଯାଉଥିଲା ବୋଲି। ଏପଟେ ଦିନର 12ଟା ବେଳର ଉଦୁଉଦିଆ ଖରା ମୁଣ୍ଡ ଉପରେ ପିଟୁଥିବା ବେଳେ ସେପଟେ ନଈ ପାଣିରେ ଗାଧୋଇବାର ମଜା ନେଉଥିଲେ ସମସ୍ତେ। କିନ୍ତୁ ହଠାତ୍ ବଢ଼ି ପାଣି ଆସିଥିଲା, ଆଉ ଦେଖୁ ଦେଖୁ ପାଦେ ପାଦେ ପାଣି ଜାଗାରେ ବେକ ବୁଡ଼ି ଯାଇଥିଲା। ଏପଟେ ଝିଅ ଚାନ୍ଦିନୀ କିନ୍ତୁ ସେଇ ପାଣି ଭିତରେ ମଜା ଉଠାଉଥିଲା। ଏପଟେ ନଦୀର ସୁଅ ଧୀରେ ଧୀରେ ବଢ଼ିବାକୁ ଲାଗିଥିବା ବେଳେ ସେପଟେ ସାଙ୍ଗମାନେ ଚାନ୍ଦିନୀକୁ ଉପରକୁ ଆସିବା ପାଇଁ କହିଥିଲେ, କିନ୍ତୁ ଚାନ୍ଦିନୀ କାହା କଥା କିଛି ଶୁଣିନଥିଲା। ଆଉ ସେମିତି ସେଇ ନଈ ଭିତରେ ଗାଧୋଇବାକୁ ଲାଗିଥିଲା। ଏପଟେ ତାର ସାଙ୍ଗ ଅଳନ୍ତୀ ଯେତେ ଡାକିଲେ ବି କିଛି ଶୁଣିନଥିଲା ଚାନ୍ଦିନୀ। ଆଉ ଦେଖୁ ଦେଖୁ ସେଇ ପାଣି ଭିତରେ ଚାନ୍ଦିନୀର ଗୋଡ଼ ଖସି ଯାଇଥିଲା, ଆଉ ସେଇ ଗଭୀର ସ୍ରୋତ ଆଡ଼କୁ ଚାନ୍ଦିନୀ ଚାଲି ଯାଇଥିଲା। ଆଉ ତା ସଙ୍ଗେ ସଙ୍ଗେ ଏପଟେ ନବମ ଶ୍ରେଣୀର ଝିଅ ଅଳନ୍ତୀ ମଧ୍ୟ ଭାସି ଯାଇଥିଲା। ଏପଟେ ଅନ୍ୟ ସାଙ୍ଗମାନେ ଚିତ୍କାର କରି ଲୋକମାନଙ୍କୁ ଡକାଇଥିଲେ, ଆଉ ସ୍ଥାନୀୟ ଲୋକେ ଆସି ଅଳନ୍ତୀକୁ ଶୀଘ୍ର ଉଦ୍ଧାର କରିଦେଇଥିଲେ। କିନ୍ତୁ ଚାନ୍ଦିନୀ ସେଇ ପାଣି ଭିତରେ କୁଆଡ଼େ ଉଭାନ ହୋଇଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ଚାନ୍ଦିନୀର ଏପର୍ଯ୍ୟନ୍ତ କିଛି ପତ୍ତା ମିଳୁନାହିଁ, ଯାହାଫଳରେ ଲୋକେ ଏପଟେ ସ୍ଥାନୀୟ ପ୍ରଶାସନ ସହିତ ଦମକଳ ବାହିନୀର ଅବହେଳା ବୋଲି ମଧ୍ୟ କହୁଛନ୍ତି।
ସ୍କୁଲ ପରେ ପିଲା ଏଠି ଗାଧୋଉଥିଲେ, ଗାଧୋଇବା ଭିତରେ ସେମାନେ ଖସି ଯାଇଛନ୍ତି ଏବଂ ଗୋଟେ ଛୁଆକୁ କେମିତି କ'ଣ ଉଦ୍ଧାର କରାଗଲା, ଗ୍ରାମବାସୀ ଉଦ୍ଧାର କଲେ। ପୁଣି ତାପରେ ପରେ ଫାୟାର ଷ୍ଟେସନ୍ ଆସିଲେ ଆଉ ଲୋକ ଗହଳି ହେଲେ, ଖୋଜାଖୋଜି ଚାଲିଲା। ଚାଲିଲା ପରେ ମଧ୍ୟ ଆଉ ଆମେ କୌଣସି ପ୍ରକାର ପାଇପାରିଲୁ ନାହିଁ। ଆଉ ଯଦି ପ୍ରଶାସନ ସଠିକ୍ ଭାବରେ ଆମକୁ ସହଯୋଗ କରନ୍ତି ତାହେଲେ ଆମେ ପାଇପାରିବୁ ବୋଲି ଆଶା କରୁଛି। କାରଣ ଘଟଣା ଘଟିବାର 30 ଘଣ୍ଟା ପରେ ଯଦି ତହସିଲଦାର ଆସିକି ପହଞ୍ଚୁଛନ୍ତି, ଆପଣମାନେ ଭାବିପାରିବେ କେଉଁ ପ୍ରକାର ପ୍ରଶାସନ ଆମକୁ ସଠିକ୍ ବ୍ୟବହାର କରୁଛି। ଯଦି ଠିକ୍ ସମୟରେ ସଠିକ୍ ସମୟରେ ସଠିକ୍ ଭାବରେ ଯଦି ବ୍ୟବହାର ସହଯୋଗ କରନ୍ତି ତାହେଲେ ଆମେ ପାଇପାରିବୁ ବୋଲି
ତାମାନେ ଆପଣଙ୍କୁ ପ୍ରଶାସନ ମାନେ ସପୋର୍ଟ ଦେଉନାହାନ୍ତି ବୋଲି ଭାବୁଛନ୍ତି, ମନେ କରୁଛନ୍ତି?
ନିଶ୍ଚୟ ପ୍ରଶାସନ ଆମକୁ ସପୋର୍ଟ ଦେଉନାହିଁ ବୋଲି ଆମେ ତ ନିଶ୍ଚୟ କହୁଛୁ। ଫାୟାର ଷ୍ଟେସନ ଗାଡ଼ି ଠିଆ ହେଇଛି ସତ, କିନ୍ତୁ ନଦୀରେ ଗୋଟେ ଘଟଣା ଘଟିଛି, ଏପର୍ଯ୍ୟନ୍ତ ଫାୟାର ଷ୍ଟେସନ ବାଲାମାନଙ୍କର ଆଣ୍ଠୁରୁ ତଳକୁ ଯଦି ପାଣି ଓଦା ହେଇନାହିଁ, ସେମାନେ କେଉଁଭଳି ଭାବରେ ଆମକୁ ସପୋର୍ଟ କରୁଛନ୍ତି ଆପଣମାନେ ମନେ କରନ୍ତୁ।
ଏଠି ଆସି ଗତକାଲିଠୁ ପକାଇଥିଲେ, ଖୋଜାଖୋଜି କରିଛନ୍ତି। ପାଣି ଗତକାଲି ବେଶୀ ଥିଲା, ଆଜି କମ୍ ଥିଲା। କିନ୍ତୁ ଯେଉଁ ଜାଗାରେ ବେଶୀ ଯାଉଛି ସେଇ ଜାଗାକୁ ପାଣି ଡାଇଭର୍ଟ କରିବା ପାଇଁ ଜେସିବି ଲଗେଇକି ଗୋଟେ ସାଇଡ଼ରେ ନାଳି କରୁଥିଲେ, କିନ୍ତୁ ତଥାପି ପାଣି ସମାନ ଅଛି। ତଥାପି ନାଳି କଲା ପରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପାଇଁ ଖୋଜିବେ, ଦେଖିବା କ'ଣ ଅଛି କି ନାହିଁ। ଆମେ ଭାବୁଛୁ ସେ ତଳକୁ ପଳେଇ ଯାଇଥାଇପାରେ। ନାଇଁ, ମୋ ପ୍ରେଜେଣ୍ଟରେ ବି ସେମାନେ ଖୋଜୁଥିଲେ ଆଉ ଲୋକାଲ ଲୋକ ବି ଖୋଜୁଥିଲେ। ସେ ପାଣି ଗାତ ଭଳିଆ ନାହିଁ, କିନ୍ତୁ ସ୍ରୋତ ଟିକେ ଅଛି ସେ ପୋଲ ପାଖରେ। ତେଣୁ ସେଠି ଖୋଜୁଥିଲେ, ପବ୍ଲିକ ବି ଖୋଜୁଥିଲେ, ତା ଏମାନେ ବି ଦେଖୁଥିଲେ।
ତେବେ ଆଜି ଏକ ଜେସିବି ସାହାଯ୍ୟରେ ନଈ ପାଣିକୁ ଏକପାଖିଆ ବନ୍ଧ ବାନ୍ଧି ବହୁ ଖୋଜାଖୋଜି କରାଯାଇଥିଲା, କିନ୍ତୁ ନିଖୋଜ ଚାନ୍ଦିନୀ ମଲ୍ଲିକର ପତ୍ତା ନ ପାଇ ନିରାଶ ହୋଇଥିବା ବେଳେ ଚାନ୍ଦିନୀର ପରିବାର ଲୋକେ ଝିଅକୁ ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। କୋଟଗଡ଼ରୁ ରସାଲ ଡଗରିଆଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର୍।